ଆପଣଙ୍କ ନାଁ ସାର୍?
ମୋ ନାଁ ପ୍ରତାପ କୁମାର ପାଢ଼ୀ, ଆଉ ସଭାପତି, ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ୍ ବାସୁଦେବପୁର ଶାଖାର।
କ'ଣ ସାଧାରଣ ପ୍ରଶ୍ନ ଉଠିଛି ଯେ ସାମ୍ବାଦିକମାନଙ୍କୁ ଅଣଦେଖା କରାହେଇଛି ବାସୁଦେବପୁର ପୌରପାଳିକା ତରଫରୁ, ସେ ବାବଦରେ କ'ଣ କହୁଛନ୍ତି?
ହଁ, ଗତକାଲି ଗୋଟେ ଏକ କାର୍ଯ୍ୟକ୍ରମ ହୋଇଥିଲା ବାସୁଦେବପୁର ପୌରପାଳିକାରେ, ଆଉ ଯେଉଁ କାର୍ଯ୍ୟକ୍ରମରେ ଆମର ସ୍ଥାନୀୟ ବିଧାୟକ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପୌରପାଳିକାର ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ। ସେହି ସମୟରେ ସମସ୍ତ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଏଠି ଏକ ବିରାଟ ଫାଇନାନ୍ସରେ, ଆର୍ଥିକ ବଜେଟରେ ଯେ ପୌରପାଳିକାରେ ଗୋଟେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଆଉ ଦୁଇଟି ଗାଡ଼ି ମଧ୍ୟ ଏଠି ଉଦ୍ଘାଟନ ହୋଇଥିଲା। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଯେ ବାସୁଦେବପୁର ଅଞ୍ଚଳରେ ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ଆଉ ଯେଉଁ ପୌରପାଳିକାର ଯେଉଁ କର୍ମଚାରୀ ଜଣକ ଏକ ଗ୍ରୁପ୍ କରିଛନ୍ତି ବାସୁଦେବପୁର ଜର୍ଣ୍ଣାଲିଷ୍ଟ ନାମରେ, ଆଉ ସେଥିରେ ଯେଉଁ କିଛି ସାମ୍ବାଦିକ ରଖିଛନ୍ତି, ତ କିଛି ଫଟୋ ପକାଇବା ପରେ ସେ କିଛି ଫଟୋ ପକାଇଥିଲେ। ସେ ଫଟୋକୁ ଆମର କିଛି ସାମ୍ବାଦିକ ନେଇ ପ୍ରଶ୍ନ କରିଥିଲେ। ତାପରେ ସେ କିଛି ବରିଷ୍ଠ ସାମ୍ବାଦିକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ। ତ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ବାସୁଦେବପୁରର ପୌରପାଳିକାରେ ଏଭଳି କାର୍ଯ୍ୟକ୍ରମ ହୁଏ, ସ୍ଥାନୀୟ ବିଧାୟକ ଏବଂ ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ରୁହନ୍ତି, ଯେ ବାସୁଦେବପୁର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କୌଣସି ସୂଚନା ନ ଦିଆଯାଏ, ତାହେଲେ ଏଥିପାଇଁ ଦାୟୀ ରହିବ କିଏ? ଆଗାମୀ ଦିନରେ ଜନସାଧାରଣମାନଙ୍କୁ ନେଇ ଆଜି ସାଧାରଣ ବିଭିନ୍ନ ଚର୍ଚ୍ଚା ହେଉଛି। ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ପ୍ରକାଶ ପାଇଛି ଯେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ପୌରପାଳିକାର ଏମିତି କ'ଣ ରହୁଛି, ଯେଉଁ ଜିନିଷକୁ ଲୁଚାଇବା ପାଇଁ ଯେ ପୌରପାଳିକାର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ କୌଣସି ଦୃଷ୍ଟି ନ ଦେଇ ସ୍ଥାନୀୟ ଯେଉଁ ଜଣେ କର୍ମଚାରୀ ଅଛି, ସେ କର୍ମଚାରୀକୁ ସୂଚନା ଦେଉଛନ୍ତି, ସେ କର୍ମଚାରୀ ଜଣକ ଆମର ସାମ୍ବାଦିକମାନଙ୍କୁ ସୂଚନା ଦେଉନାହାନ୍ତି। ଏହା ଭିତରେ କ'ଣ ରହୁଛି କଥା, ଯେଉଁ କଥାକୁ ଯେ ଏଡ଼ାଇ ଦେବା ପାଇଁ ଯେ ଏଭଳି କାର୍ଯ୍ୟକ୍ରମ କରାଯାଉଛି? ତେଣୁ ଜିଲ୍ଲା ସୂଚନା ଅଧିକାରୀଙ୍କୁ ମଧ୍ୟ ଆମର କିଛି ସାମ୍ବାଦିକ ଭାଇ ପ୍ରଶ୍ନ କରିଥିଲେ। ତାଙ୍କ ପାଖରେ ମଧ୍ୟ କୌଣସି ସୂଚନା ନଥିବା ସେ ପ୍ରକାଶ କରିଛନ୍ତି, ଯାହା ଆଜି ମଧ୍ୟ କିଛି ଖବରକାଗଜରେ ପ୍ରକାଶ ପାଇଛି ଯେ ଏଭଳି କହିଛି କ'ଣ ରହୁଛି କଥା, ଯେଉଁ କଥାକୁ ଲୁଚାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ନିଆଯାଉଛି ନା କ'ଣ ରହୁଛି। ଏହା ବାବଦରେ ଯେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦ ଏବଂ ଯେଉଁ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ତୁରନ୍ତ ଏହାକୁ ଦୃଷ୍ଟି ନଜର ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଯେଉଁ ସାମାଜିକ ମହଲରେ ଦାବି ହେଉଛି ଏବଂ ସାଧାରଣ ମଧ୍ୟ ଦାବି।